ଦେଖନ୍ତୁ, ଦେଶରେ ବର୍ତ୍ତମାନ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲାଣି। ଆପଣ ନିଜେ କୁହନ୍ତୁ, ରେପ୍ ତ ସବୁ ଜାଗାରେ ସବୁ ସମୟରେ ହେଇ ଚାଲିଛି। ଆପଣ ମହାରାଷ୍ଟ୍ର ଯେଉଁଟା ଫାଇନାନ୍ସିଆଲ କ୍ୟାପିଟାଲ ଦେଶର, ହଠାତ୍ କିନି କିଛି ସୁଟର୍ସ ଆସୁଛନ୍ତି, ରୁଲିଂ କୋଆଲିସନର ଯିଏ ଜଣେ ଟାଣୁଆ ମନ୍ତ୍ରୀ, ଟାଣୁଆ ନେତା, ତାକୁ ସେଇଠି ସୁଟ୍ କରିକିରି ଚାଲି ଯାଉଛନ୍ତି। ଏଇ ଭାରତୀୟ ଜନତା ପାର୍ଟି ଅନ୍ୟ ସବୁ କେସ୍ରେ ଡିମାଣ୍ଡ କରିଦେଇଥାନ୍ତା ଯେ ସିବିଆଇ ଇନକ୍ୱାରି ହଉ, ଏଇ ଦଳର ଲୋକ ଲିଙ୍କ ଅଛନ୍ତି। କାହିଁ କାଲିଠୁ ତ ଉଠିଲାଣି, ଅନେକ ଟାଣୁଆ ନେତାଙ୍କର ବି ତା ଦେହରେ ହୁଏତ ଲିଙ୍କ ଥାଇପାରେ ବୋଲି କିଛି ସାମ୍ବାଦିକ କହୁଛନ୍ତି। କାହିଁ ତା ଉପରେ ତ ଏପର୍ଯ୍ୟନ୍ତ କିଛି ଉଠିନି। ଗୋଟେ ପଟେ ସେ ଟାଇପ୍ର ହତ୍ୟା, ବିଭିନ୍ନ ଜାଗାରେ ଏକ୍ସଟର୍ସନ୍, ଏବଂ ସବୁଠାରୁ ଦୁଃଖର କଥା, କେଉଁ ଜାଗାରେ ବି ବର୍ତ୍ତମାନ ମହିଳା ସୁରକ୍ଷିତ ନୁହନ୍ତି। ଆଉ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଓଡ଼ିଆ ଅସ୍ମିତା ନାଁ ନେଇକରି ଗୋଟେ ସରକାର ଆସିଛି, ତା ଉପରେ ଆଜି ପର୍ଯ୍ୟନ୍ତ ଗୋଟେ ରିଆକ୍ସନ୍ ନାହିଁ। ଅତ୍ୟନ୍ତ ଦୁଃଖିତ ଆମେ। ଯାହା ଜାଣିଛୁ ଯେ ସେ ଝିଅ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ଆଶା କରିବା ମା ଦୁର୍ଗାଙ୍କର ଆଶୀର୍ବାଦରେ ଯେତେ ଶୀଘ୍ର ହଉ ସେ କେମିତି ଭଲ ହେଇଯାଆନ୍ତୁ। ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି, ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ସେ ନିଜେ ବି ଦାୟିତ୍ୱ ନେଇକିରି ଯଦି ଚାହୁଁଛନ୍ତି ଯେ ଦଳରେ ତାଙ୍କର ଅଣନିଶ୍ୱାସ ହେଇଯାଉଛନ୍ତି, ଆମେ ତ ଆହ୍ୱାନ କରୁଛୁ, ସାର୍, ଆପଣ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। କିଛି ଅସୁବିଧା ନାହିଁ। ଯଦି ଦଳରୁ ଯେଉଁମାନେ ସବୁ ବର୍ତ୍ତମାନ ଛାଡ଼ିକିରି ଯାଉଛନ୍ତି, ଏ ସମସ୍ତଙ୍କର ଆଗରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା। ଯଦି ଛାଡ଼ି ଚାଲିଯିବେ, ଛାଡ଼ି ଚାଲିଯାଆନ୍ତୁ। ସେଠି କ'ଣ ସିଏ ତାଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ କି? ଏଠୁ ଯିଏ ଯାଉଛନ୍ତି ତାଙ୍କୁ ସିଏ କ'ଣ କରିଛନ୍ତି, ମୋତେ କହୁନାହାନ୍ତି ଆପଣମାନେ। ଆପଣ ତ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ। ଯିଏ ବିଜେଡି ଛାଡ଼ିକିରି ଯାଇଛି, ତାଙ୍କୁ ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି, କ'ଣ କରିଛନ୍ତି? ବିଜେଡି ତାଙ୍କୁ ପରିଚୟ ଦେଇଛି, ବିଜେଡି ତାଙ୍କୁ ସ୍ଥିତି ଦେଇଛି, ବିଜେଡି ତାଙ୍କୁ ମାନ୍ୟତା ଦେଇଛି। ସିଏ ଯଦି ଚାହୁଁଛନ୍ତି ଅନ୍ୟ ଦଳକୁ ଯାଇକିରି ସେଠି ସିଏ ତାଙ୍କୁ କ'ଣ ଗୋଟେ ବଡ଼ ପଦବୀ ଦେଇଦେବେ, ଯାଆନ୍ତୁ ଭାରି। ଦଳରେ ବର୍ତ୍ତମାନ ବହୁ ଫ୍ରେଶ୍ ଟ୍ୟାଲେଣ୍ଟ ଅଛି। ଏମାନେ ସବୁ ଚାଲିଗଲେ ନୂଆ ଦାୟିତ୍ୱ ନେଇକରି ଲୋକ ଯିବେ। ମୁଁ କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ସବୁ ବର୍ତ୍ତମାନ ନିନ୍ଦୁକ ସାଜିଛନ୍ତି, ଦଳ ଛାଡ଼ି ଯାଉଛନ୍ତି, ଏମାନେ ଚାଲିଗଲେ ପଇସା ଟିକର ବି କ୍ଷତି ଦଳର ହେବ ନାହିଁ। କାହିଁ ଏମାନେ ସଦାବେଳେ ବୋଝ ଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ବି ବୋଝ ହେବେ। ମୋତେ ଲାଗୁଛି ଯେଉଁମାନେ ଇଲେକ୍ସନ୍ ପରବର୍ତ୍ତୀ ସମୟରେ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଆଗରୁ ସେମାନେ ଭାରତୀୟ ଜନତା ପାର୍ଟି କଣ୍ଟାକ୍ଟରେ ଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 100 ଦିନ ନ ପୂରୁଣୁ ସେମାନେ ଭାରି ତତ୍ପର ହେଇଯାଉଛନ୍ତି ଛିଦ୍ର କାଢ଼ିବା ପାଇଁ। କାହିଁ ଏସବୁ ନେତାଙ୍କୁ ତ ମୁଁ କେବେ ଦେଖୁନାହିଁ ଯେ ମୋହନ ସରକାରର ଅପାରଗତା ଉପରେ ପଦେ ଟିପ୍ପଣୀ ଦେବାର। ମୁଁ ତ ଆଜି ପର୍ଯ୍ୟନ୍ତ ସରକାରର 120 ଦିନ ହେଲାଣି, କାହିଁ ମୁଁ ଏପର୍ଯ୍ୟନ୍ତ ତ ଅମର ଶତପଥୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆମେ ଦେଖୁନାହୁଁ ଯେଉଁଟା ଖୁଣିବ, ଯେଉଁଟା ଜେନୁଇନଲି ଦୋଷ କରୁଛି ମୋହନ ସରକାର, ତା ଉପରେ କାହିଁ ତ ପଦେ ଟିପ୍ପଣୀ ଦେଖୁନାହିଁ। ଓହ, ଆପଣ ସେଠି ସଲାହ କରିବେ, ବିଜେପି ଘରକୁ ସଜାଡ଼ିବାର ଉଦ୍ୟମ ଆପଣ ଲୋକ ଦେଖାଣିଆ ଭାବେ କରିବେ। ଆମେ ପୁଣି ଥରେ ଆହ୍ୱାନ ଦେଉଛୁ, ଯାହାଙ୍କୁ ଶ୍ୱାସରୁଦ୍ଧ ଲାଗୁଛି, ଦୟାକରି ଦଳ ଯଦି ଆପଣ ସିନିୟର ଲିଡର, ଆପଣଙ୍କୁ ଯଦି ଯାଇକରି ସେଠି ଭଲ ଲାଗିବ, ଆପଣ ଯାଆନ୍ତୁ, ଖୁସିରେ ରହନ୍ତୁ। ମୁଁ ଯେତେବେଳେ କହୁଛି ଯେ ଯେଉଁମାନେ ବି ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ସେମାନେ ଚାଲିଗଲେ ଦଳର କିଛି ଅସୁବିଧା ହେବ ନାହିଁ। ଦଳ ଯେମିତି ସଶକ୍ତ। ଶୁଣନ୍ତୁ, କାହା କଥା ମୁଁ କହିବାର କଥା ନୁହେଁ, ସେ କଥା ବି ପ୍ରିମାଚ୍ୟୁର ହେବ। କାହିଁ ସେ କର୍ପୋରେଟର ଯାହା ବିଷୟରେ ଆପଣ କହୁଛନ୍ତି, ସିଏ ତ ବାରମ୍ବାର କହିଛନ୍ତି ଆପଣମାନଙ୍କ ଆଗରେ ଯେ ଆମକୁ ନବୀନ ବାବୁଙ୍କ ଠାରୁ କେହି ଦୂରେଇ ପାରିବେ ନାହିଁ। ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଶୁଣିଲା ପରେ ଆଉ ତା ଉପରେ କଟୁ ଟିପ୍ପଣୀ ଦେବାର କୌଣସି କାରଣ ନାହିଁ। ଅମର ବାବୁ ଯେତେବେଳେ ଖୁଣ କାଢ଼ୁଛନ୍ତି, ଆମର କହିବାର ଅଛି, ଆପଣ ଯଦି ଖୁଣ କାଢ଼ୁଛନ୍ତି ଆଉ ଆପଣ ବହୁତ ଭଲ, ଆପଣ ଶ୍ୱାସରୁଦ୍ଧ ଫିଲ୍ କରୁଛନ୍ତି, ଆପଣ ଦୟାକରି ଯଦି ଦଳ ଛାଡ଼ିକିରି ଚାଲିଯିବେ, କାହିଁ ଆମର ବିଶ୍ୱାସ ଯେହେତୁ ସେ ତାଙ୍କର ପୁତୁରାଙ୍କୁ ଆଗରୁ ପଠେଇଛନ୍ତି, ବୋଧହୁଏ ସେ ପ୍ଲାନ୍ କରି।